ଛୁଆଟା 10th ପରୀକ୍ଷା ଦେଉଛି, ସେ ବସିଛି ଆଗରେ। ମୁଁ ପଚାରିଲି, ବାବା ପରୀକ୍ଷା? ନା, ନାଇଁ ନାଇଁ ଆଣ୍ଟି, ଆଜି ନାହିଁ, କାଲି ପରୀକ୍ଷା ଅଛି। ସେ କେମିତି କରିବ କହିଲ? ଆଜି ଯାଉଛି ତା ବାପାର ଶବ ଦାହ କରିବ, କାଲି ପରୀକ୍ଷା ଦେବ 10th। ମୁଁ ଆଉ କ'ଣ କହିବାକୁ ତ ସରିଗଲା ସବୁ ନା, ସବୁ ଛାଡ଼ିକି ପଳେଇଲା। ଆଉ କହି କିଛି ଲାଭ ନାହିଁ। ଯାହା କହିବାର ଥିଲା ଆଗରୁ କହୁଥିଲି, ଶୁଣିଲାନି କିଛି, ସେଥିପାଇଁ ପଳେଇଲା ଆମମାନଙ୍କୁ ଛାଡ଼ିକି। ତଥାପି ଭାଇ ଭଉଣୀ ହିସାବରେ ବହୁତ ସଉକ ଥିଲା ଯେ ଆଟଲିଷ୍ଟ ଯାହା ଭୁଲ କରିଛି ତ ଏଇଟା ଯେଉଁ ଲାଗିଲା ପରେ ସେ ଭଲ ହେଇଯିବ କହୁଥିଲା, ନିଜକୁ ବଦଳେଇ ଦେବ ବୋଲି। ସେଥିପାଇଁ ଗୋଟେ ଆଶା ଥିଲା କି ହଁ, ଯେଉଁ ଦିଲ୍ଲୀରୁ ହାଇଦ୍ରାବାଦ ଗଲା, ସେଇଠୁ କ'ଣ ବାହାର ଦଣ୍ଡ ଦେଇବ, ସେଥିପାଇଁ ଲାଗିଲେ ଏତିକି ପଇସା ଖର୍ଚ୍ଚ ହେବ। ଦେଖିଲା ଗୋଟେ ଆଶା ଥିଲା କି ଆଟଲିଷ୍ଟ ଯାହା ହଉ ଆଉ ଥରେ ବଞ୍ଚି ଫେରି ଆସୁ, ତାପରେ ସେ ସୁଧୁରି ଯିବ ଓ ଅନ୍ୟମାନଙ୍କୁ କିଛି ହବ। କିନ୍ତୁ ଭଗବାନ ଚାହିଁଲେନି ତାକୁ ରଖିବା ପାଇଁ, ନେଇକି ପଳେଇଲେ। କାହିଁକିନା ସବୁ ତ ଭଗବାନଙ୍କ ହାତରେ ନା, ଆମ ହାତରେ କିଛି ନଥାଏ। ଶେଷ ଥର ପାଇଁ ତା ଯେଉଁ ଦେହ ଖରାପ ପୂର୍ବରୁ ଆମେ ଗେଟ୍ ଟୁଗେଦର ହେଇଥିଲୁ ଗୋଟେ ଜାଗାରେ। ତାପରେ ତା ସାଙ୍ଗେ ଗୋଟେ ସିନେମା ବି କରିଥିଲି, ତା ଡବିଂରେ ବି ଦେଖା ହେଇଥିଲା। ସେତେବେଳେ ବି ପାଟି କରୁଥିଲି, କିନ୍ତୁ ଗୋଟେ ଜିନିଷ ଯେ ମୋ ସାମ୍ନାରେ ସେ କେବେ କିଛି ହେଇନଥିଲା, କିନ୍ତୁ ସବୁବେଳେ ଏଇ ମଦ ପିଏ ବୋଲି ସମସ୍ତଙ୍କୁ ଶୁଣିଥିଲି ବୋଲି ତାକୁ ଗାଳି କରେ, ମଦଟା ଛାଡ଼ିଦେ। ବାପା ନାହିଁ, ଏମିତି ଗୋଟେ କରିଦେଉଛି ନା ଆଉ ଏମିତି କୁହେ। ମୋତେ ବହୁତ ମାନେ, ମୋ ଆଗରେ ସେ କି ରୁହେନି କେବେ। ପ୍ରତିଭା ଡାକି ଏମିତି ବଦମାସିରେ ସେ ମୋତେ ଚୁଲବୁଲି ନଟଖଟି ଯେଉଁ କହନ୍ତିନି, ଲାଇନ୍ ମାରେ ଯେଉଁ କହନ୍ତି, ଏମିତି ବହୁତ ଲାଗେ ମୋ ସାଙ୍ଗରେ। ସେଥିପାଇଁ ମଜାରେ ଲାଗିକି ମୁଁ ଏତେ ସମୟ କରେନି, ଖାଲି ମଜାରେ ସେ ମୋ ସାଙ୍ଗେ ସବୁବେଳେ ଲାଗେ। ଯେତେବେଳେ ଲାଗେ ମୋ ସାଙ୍ଗେ ସିନେମା କରିଥିଲା, ଏବେ ଦୁଇଟା ଖଣ୍ଡେ ମୋ ହଜବେଣ୍ଡ ହେଇଛି, ସବୁବେଳେ ଖାଲି କହିବ, ଦେଖ ମୁଁ ଏବେ ୟଙ୍ଗ ହେଇଯାଉଛି ହେଲା, ଏବେ ତମେ ମୋ ମା, ସବୁବେଳେ ଏଇ କଥା କୁହେ। କହିଲେ ହଉ ତୁ ହେଇଯା, ଖୁସି କିଛି ନାହିଁ। ବହୁତ ସ୍ନେହୀ ଥିଲା, ବହୁତ ସ୍ନେହୀ ଥିଲା। ଯେତିକି ସମୟ ରହୁଥିଲା ଏତେ ସ୍ନେହ ଦେଉଥିଲା, ବହୁତ କେୟାର କରୁଥିଲା, କେୟାରି ବହୁତ ଥିଲା, ବହୁତ କେୟାର କରୁଥିଲା। ତ ସେଇଥିପାଇଁ ବୋଧେ ମୁଁ କାନ୍ଦିବାକୁ ଚାହୁଁନି, ନାଁରେ ଶୁଣିଲେ ଆପେ ଆପେ କୋହଟା ବାହାରି ଯାଉଛି, ଯେଉଁ ତା ମାନେ ଆମର କିଛି ସମ୍ପର୍କ ଥିଲା। ଯେଉଁ ଜିନିଷଟା ଏମିତି କାନ୍ଦିବା ଆଉ ଏମିତି କରିବା, ମୋର ଆପେ ଆପେ, ମୁଁ ଚାହୁଁନି କାନ୍ଦିବା ପାଇଁ ଏବେ, ସେଟା ଅଟୋମେଟିକ୍ କୋହଟା ବାହାରି ଯାଉଛି। ମାନେ ପିଣ୍ଟୁ ପିଣ୍ଟୁ ବୋଲି ଯେଉଁ କହିଲେ, ପିଣ୍ଟୁ ଅମର ରହେ, ସେତେବେଳେ ଅଟୋମେଟିକ୍ ଛାତିରୁ ଗୋଟେ କୋହଟା ବାହାରିଯାଏ ନା, ତ ସେଥିପାଇଁ ଆମମାନଙ୍କର କିଛି ସ୍ନେହ ଥିଲା। ଭଲ ହେବାକୁ ଚେଷ୍ଟା କରେ, କିନ୍ତୁ ତାକୁ ସେଇ ଯେଉଁ କହନ୍ତି ନା ଆମର ମଦଟା ତାକୁ ହାବି ହେଇଗଲା, ସେ ତାକୁ ଛାଡ଼ି ପାରିଲାନି, ସେଇଥିପାଇଁ କି ସେ ଆମକୁ ଛାଡ଼ିକି ଚାଲିଗଲା। ମନା କଲେ ତାର ନା ହାତରେ କଣ୍ଟ୍ରୋଲ ନଥାଏ ନା, ସେଥିପାଇଁ କହିଲେ ବି ସେ ସମ୍ଭାଳି ପାରେନି। ତାପରେ ଯା ହଁ ନାଇଁ କହିଦେବ, ନାଇଁ ନାଇଁ କ'ଣ ପିଇବି। କିନ୍ତୁ ମୁଁ ଶୁଣେ ସବୁ କଥା ଯେ ଏମିତି ସୁଟିଂ କରିବା ଆଗରୁ ପଇସା ପିଇବାକୁ ମାଗେ, ଡବିଂ କରିବା ଆଗରୁ ଖାଇବାକୁ ପିଇବାକୁ ମାଗେ। ବଟ୍ ମୁଁ କେବେ ଦେଖିନି, କାହିଁକିନା ମୋର ନିଜ ମୋ ସାଙ୍ଗେ ସେ ଆକ୍ଟିଂ କରିଛି, ବଟ୍ ଏଇ ଯେଉଁ ପ୍ରଫେସନାଲ ପଛ ଜିନିଷ ଗୁଡ଼ା ମୁଁ କେବେ ଆଜି ପର୍ଯ୍ୟନ୍ତ ଦେଖିନି। ହଁ, ପିଏ ଦେଖିଛି, ବଟ୍ ନର୍ମାଲି ସମସ୍ତେ ମଣିଷ ଯେମିତି ପିଉଥିଲେ ସେମିତି ପିଉଥିଲା। ବଟ୍ ତା ନିଜକୁ ସମ୍ଭାଳି ପାରିଲାନି ସିଏ, ଆଉ ଜାଣିପାରିଲାନି ଯେ ମଦଟା ତାକୁ ଖାଇଦେବ ବୋଲି। ଆଉ କହୁଥିଲା ଛାଡ଼ିଦେବି ଛାଡ଼ିଦେବି, ବଟ୍ ଏତେ ହେଇଯାଇଥିଲା ଯେ ସେ ଆଉ ଛାଡ଼ି ପାରିଲାନି। ବହୁତ ଆମ ଇଣ୍ଡଷ୍ଟ୍ରି ତ ଖାଲି ହେଇଗଲାଣି। ଯେଉଁ କହନ୍ତି ଯେତେ ଯେତେ ସୁନ୍ଦର ସୁନ୍ଦର ଷ୍ଟାର ଥିଲେ, ଯେତେ ସୁନ୍ଦର ସୁନ୍ଦର ମୁହଁ ଥିଲା ନା, ଆମର ଗୋଟେ ଫ୍ରେମ୍ ଅଛି, ଯେମିତି ବିଜୟ ଭାଇ, ମେହେର ଭାଇ, ଆଜି ଦାସ, ପିଣ୍ଟୁ, ସେଭଳିଆ ଗୋଟେ ଫେସ୍ର ଗୋଟେ ଆପଣ ଦେଖିଲେ ଲାଗିବ ଯେ ଗୋଟେ ଆର୍ଟିଷ୍ଟ ଆସୁଛି। ବହୁତ ଆଟଲିଷ୍ଟ ସେମାନଙ୍କର ଟିକେ ପିଣ୍ଟୁ ବହୁତ କରୁଥିଲା ଆଉ ବଢ଼ିଆ କଳାକାରଟା ଥିଲା। ଆଣ୍ଡ ଆଉ ଗୋଟେ ଜିନିଷ କହିବି, ତାକୁ ସିନା ସମସ୍ତେ ଖରାପ କହୁଛନ୍ତି, ବଟ୍ ଏତେ କେୟାର କଲେ, ଅପା ଖାଇଲୁ ନା ନାହିଁ, ଅପା ଆସିଲୁ ନା ନାହିଁ, ସବୁ ଜିନିଷ ସେ ବୁଝେ, ସେଥିପାଇଁ ବହୁତ ଭଲ। କିନ୍ତୁ ଏବେ ଇଚ୍ଛା ହେଉଛି ତାକୁ ବାଡ଼େଇବା, ତ ବାଡ଼େଇକି ଲାଭ ନାହିଁ କିଛି ନା, ସେ ତ ପଳେଇଲାଣି ଆମକୁ ଛାଡ଼ିନା। ମୋ ହାତ ଗୋଡ଼ ଏବେ ବହୁତ କଟକଟ ହେଉଛି, ତାକୁ ଜୋରରେ ବାଡ଼େଇବି, ପିଣ୍ଟୁ ତୁ କାହିଁକି ଏମିତି କଲୁ, ଆମକୁ କାହିଁକି ଛାଡ଼ିଗଲୁ? ମେନ୍ ହେଲା ତା ଛୁଆ ପାଇଁ, ତାର ଗୋଟେ ଛୁଆଟା 10th ପରୀକ୍ଷା ଦେଉଛି, ସେ ବସିଛି ଆଗରେ। ମୁଁ ପଚାରିଲି, ବାବା ପରୀକ୍ଷା? ନା ନାଇଁ ନାଇଁ ଆଣ୍ଟି, ଆଜି ନାହିଁ, କାଲି ପରୀକ୍ଷା ଅଛି। ସେ କେମିତି କରିବ କହିଲ? ଆଜି ଯାଉଛି ତା ବାପାର ଶବ ଦାହ କରିବ, କାଲି ପରୀକ୍ଷା ଦେବ 10th। ପିଣ୍ଟୁକୁ ବହୁତ ରାଗ ଲାଗୁଛି ସେଇଥିପାଇଁ।